ଲମ୍ବା ଡାଇନିଂ ଟେବୁଲ ଉପରେ ଗଦା ହୋଇଛି ଭଳିକି ଭଳି ଡ୍ରାଏ ଫ୍ରୁଟ୍ସ। ଧଳା ରଙ୍ଗର କାଜୁ ଏବଂ ନାଲି ଓ ନେଳି ଚେରି, ତା ସହିତ ପୁଣି କିସମିସ୍। ଖୁବ୍ ସୁନ୍ଦର ଭାବେ ସଜା ହୋଇଛି ଏସବୁ। ଆୟୋଜନ ହୋଇଛି କେକ୍ ମିକ୍ସିଂ ସେରିମନି। ଭୁବନେଶ୍ୱର ହୋଟେଲ ମେଫେୟାରରେ ଆୟୋଜିତ ଏହି ଉତ୍ସବରେ ସାମିଲ ହୋଇଥିଲେ ଏହାର ସମସ୍ତ ସେଫ୍ ଓ କର୍ମଚାରୀ। କେକ୍ ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀକୁ ପ୍ରଥମେ ସଜାଇ ରଖାଯାଇଥିଲା। ଏହାପରେ ମିଳିତ ଭାବେ ମିଶ୍ରଣ ପ୍ରସ୍ତୁତି ସହ ଧୁମଧାମରେ ପାଳନ କରାଯାଇଥିଲା କେକ୍ ମିକ୍ସିଂ ସେରିମନି। ଆଗାମୀ ଡିସେମ୍ବର 25 ଅର୍ଥାତ୍ ଖ୍ରୀଷ୍ଟମାସ ପାଇଁ କେକ୍ ତିଆରି ନିମନ୍ତେ ପାଳନ ହୋଇଛି ଏହି ଉତ୍ସବ। ପରମ୍ପରା ଅନୁଯାୟୀ ଖ୍ରୀଷ୍ଟମାସରେ ସ୍ୱତନ୍ତ୍ର ଭାବେ କେକ୍ କାଟି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳନ କରନ୍ତି। ତେବେ ଏହି ସ୍ୱତନ୍ତ୍ର କେକ୍ ତିଆରି କରିବା ଲାଗି ବେଶ୍ କିଛି ଦିନ ଲାଗେ। ଅକ୍ଟୋବର ମାସ ବେଳକୁ ପ୍ରାୟତଃ ବିଭିନ୍ନ ପ୍ରକାର ଫଳ ମିଳିଥାଏ। ତା ସହିତ ଡ୍ରାଏ ଫ୍ରୁଟ୍ସକୁ ମିଶାଯାଏ। ପୁଣି ଏଥିରେ ବିଭିନ୍ନ ପ୍ରକାର ଆଲକୋହଲ ମିଶାଇ ଏକ ସୁସ୍ୱାଦୁ ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର ମିଶ୍ରଣ ତିଆରି କରାଯାଏ। ଏହି ମିଶ୍ରଣକୁ କିଛି ଦିନ ଯାଏ ସାଇତି ରଖାଯିବା ପରେ ସେଥିରୁ ବିଭିନ୍ନ ପ୍ରକାର କେକ୍ ପ୍ରସ୍ତୁତ କରି ଖ୍ରୀଷ୍ଟମାସ ଦିନ କଟାଯାଏ। କେକ୍ ମିକ୍ସିଂ ଉତ୍ସବକୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଧୁମଧାମରେ ପାଳନ କରିଥାନ୍ତି। ଏବେ କିନ୍ତୁ ଏସବୁ କେବଳ ଘରେ ନୁହେଁ, ହୋଟେଲ ଗୁଡ଼ିକରେ ମଧ୍ୟ ପାଳନ କରାଯାଉଛି। ପ୍ରତିବର୍ଷ ହୋଟେଲ ମେଫେୟାରରେ ଏହି ଉତ୍ସବକୁ ଉତ୍ସାହର ସହିତ ପାଳନ କରାଯାଉଛି। Bureau report, K News Odisha.